ଆୟୋ ରେ ଆୟୋ ରେ ମାରୋ ଡୋଲନା, ରଙ୍ଗିଲା ମାରୋ, ରଙ୍ଗିଲା ମାରୋ, ରଙ୍ଗିଲା ମାରୋ ଢୋଲନା ଢୋଲନା।
ବାह, ବହୁତ ସୁନ୍ଦର। କିନ୍ତୁ ମ୍ୟାଡାମ, ଆପଣଙ୍କ ପୁରା କ୍ୟାରିୟର ଦେଖିଲେ ଲାଗେ କି ଆପଣ ଗୋଟେ ବି ଚାଲୁ ଗୀତ ଗାଇନାହାନ୍ତି।
ହଁ।
ଇଏ ମାନେ ନିଜର ପସନ୍ଦ, ଯଦି ଆସେ ଚାଲୁ ଗୀତ ଗାଇବା ପାଇଁ ମନା କରିଦିଅନ୍ତି ନା?
ନାଇଁ, ମୁଁ ଗାଏନି। ମୁଁ ଲିରିକ୍ସଟାକୁ ଦେଖିକି ନା ଗାଏ।
ଭଲ ଲାଗେନି? କାଇଁ ଭଲ ଲାଗେନି ଚାଲୁ ଗୀତ ଗାଇବା ପାଇଁ?
ନାଇଁ, ମତେ ଭଲ ଲାଗେନି।
କମର୍ସିଆଲ ଗୀତ, ଚାଲୁ ଗୀତ ତ ବହୁତ ଚାଲେ ମାର୍କେଟରେ।
ନାଇଁ, କମର୍ସିଆଲ ଗୀତ ଭଲ ଅଛି, କିନ୍ତୁ ମାନେ ନିଜର ପୁଣି ଗୋଟେ ରୁଚି ଅଛି ତ।
ଯୋଉମାନେ ଆସୁଛନ୍ତି, ଆଗାମୀ ପିଢି, ଯୋଉମାନେ ଯୁବପିଢି ସଙ୍ଗୀତ କ୍ଷେତ୍ରକୁ ଆସୁଛନ୍ତି,
ମାନେ ଯୋଉଟା ମୋର ଷ୍ଟୁଡେଣ୍ଟ ମାନଙ୍କ ଆଗରେ, ମୋ ଛୁଆମାନଙ୍କ ଆଗରେ ମୁଁ ଗାଇପାରିବି, ମୁଁ ସେଇଭଳିଆ ଗୀତଟା ଗାଏ।
ଜଗି ରଖି ଲିରିକ୍ସ, ଜଗି ରଖି ଆପଣ ଗୀତ
ଲିରିକ୍ସଟା ଏଣୁ ତେଣୁ ହେଲେ ମୁଁ ଗାଇବାକୁ ପସନ୍ଦ କରେନି।
ଯୋଉମାନେ ୟଙ୍ଗ ଜେନେରେସନ ଆପଣଙ୍କୁ ଦେଖୁଛନ୍ତି, ଶୁଣୁଛନ୍ତି, ଯୋଉମାନେ ସିଙ୍ଗର, ତାଙ୍କ ପାଇଁ ଆପଣଙ୍କର ଆଡଭାଇସ୍ କ'ଣ ରହିବ?
ମାନେ ସବୁବେଳେ ଆମେ ଯୋଉଟା କରୁଛେ ସେଥିରେ ନିଜେ ସାଟିସ୍ଫାଏଡ୍ ହେଇକି ଆଉ ଲୋକଙ୍କୁ କେମିତି ମାନେ ଭଲ ଲାଗିବ, ଆଉ ଗୋଟେ ଭଲ ଜିନିଷ ଯୋଉଟା ଆମର ଓଡ଼ିଶାର ସାହିତ୍ୟ ସଂସ୍କୃତିକୁ ଆଗକୁ ନେବ, ଜଗନ୍ନାଥ ପରମ୍ପରାକୁ ଆଗକୁ ନେବ, ଆଉ ଦେଶ ବିଦେଶରେ ଆମର ଓଡ଼ିଶାକୁ ପରିଚିତ କରେଇବ, ସେଇଟା ପାଇଁ ଆମେ କାମ କଲେ ଆମକୁ ମାନେ ମୁଁ ଭାବୁଛି ବେଶୀ ଭଲ ହେବ।
ଆମେ ବି ଭାବିବୁ କି ଅନୁସୂୟା ମ୍ୟାଡାମ ଏମିତି ବହୁତ ବହୁତ ଗୀତ ଗାଉଥାନ୍ତୁ, ଯେମିତି ନୂଆ ନୂଆ ରୂପରେ ନୂଆ ନୂଆ ଗୀତରେ ଆପଣ ଆସୁଛନ୍ତି, ଆପଣଙ୍କର ଫ୍ୟାନ୍ ଖୁସି ହେଉଛନ୍ତି ଆପଣଙ୍କ ଗୀତ ଶୁଣିକି।
ଆଜ୍ଞା, ଧନ୍ୟବାଦ।
କିଛି ଆସିଲାଣି ନା ନାଇଁ ଅନନ୍ତର ଗୀତ ପରେ ଆପଣଙ୍କ ପାଇଁ ରିମାର୍କ?
ହଁ, ବହୁତ ମୋର ପୁରୁଣା ଷ୍ଟୁଡେଣ୍ଟ ମାନେ ବହୁତ ମାନେ ଲେଖିକି ପଠଉଛନ୍ତି, ଫୋନ କରିକି କହୁଛନ୍ତି, ବହୁତ ଖୁସି ହଉଛନ୍ତି।
ଆପଣଙ୍କ ଷ୍ଟୁଡେଣ୍ଟ ତ କିଛି କହୁଥିବେ। ଓକେ ମ୍ୟାଡାମ, ମୁଁ କାର୍ଯ୍ୟକ୍ରମକୁ ସାରିବି ଗୋଟେ ସୁନ୍ଦର ଗୀତ ସହିତ। ଗୀତ ସହିତ ଏ କାର୍ଯ୍ୟକ୍ରମକୁ ଆମେ ୱାଇଣ୍ଡ ଅପ୍ କରିବା।
କାହ୍ନା ରେ କାହ୍ନା ରେ କାହ୍ନା ରେ କାହ୍ନା ରେ କାହ୍ନା ରେ, ନା ନା ନା, ମତେ ଏରୁଣ୍ଡି ବନ୍ଧକୁ ଡେଇଁବା ମନା, କାଳିଆ ସୁନା ବଂଶୀ ବଜାନା, କାଳିଆ ସୁନା ବଂଶୀ ବଜାନା, ମତେ ଯମୁନା କୂଳକୁ ଯିବା ମନା, ନା ନା ନା, ମତେ ଯମୁନା କୂଳକୁ ଯିବା ମନା, ମତେ କଦମ୍ବ ମୂଳକୁ ଡାକନା, କାଳିଆ ସୁନା ବଂଶୀ ବଜାନା, କାଳିଆ ସୁନା ବଂଶୀ ବଜାନା।
ବହୁତ ସୁନ୍ଦର ମ୍ୟାଡାମ, ଅତି ଚମତ୍କାର ଗୀତ। ଆପଣ ଆହୁରି ଅଧିକରୁ ଅଧିକ ଗୀତ, ଯୋଉ ଗୀତ ଆମକୁ ଦେଇ ଆସିଛନ୍ତି ସେଇ ପରିମାଣରେ ଆହୁରି ସୁନ୍ଦର ଗୀତ ଆମକୁ ଦେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ।
ନମସ୍କାର, ନମସ୍କାର।